ସୋ ହ୍ୟାଲୋ ଭାଇମାନେ, welcome back to a new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ଆସି ବାରିଆଡ଼େ ପହଞ୍ଚି ଯାଇଛି। ତ ଦେଖନ୍ତୁ, କାଳି ଆମର ଭିତରେ ବନ୍ଧା ହେଇଛି ଆଉ ରଞ୍ଜୁଆ ତ ବାହାରେ ବନ୍ଧା ହେଇଥିଲା, ଆପଣମାନେ ଦେଖୁଥିଲେ। ତ ଏବେ କାଳି ଯେହେତୁ ଆଉ କ୍ଷୀର ଆମେ ଦୁହିଁବା ବନ୍ଦ କରିଦେଇଛୁ, କାଳିକି ଆଉ ଖାଇବାକୁ ନଣ୍ଡି ମଧ୍ୟ ଦିଆଯାଉନାହିଁ, କାରଣ ନଣ୍ଡି ଖାଇବା ଦ୍ୱାରା କ୍ଷୀର ତା'ର ହୁଏ। ସୋ ସେମିତି ଆମେ ଆଉ ନଣ୍ଡି ଦେଉନୁ, ଖାଲି ଚୋକଡ଼ ଦେଉଛୁ। ତ ରଞ୍ଜୁଆ ଏଠି ଶୋଇଛି ଦେଖନ୍ତୁ। ତ ଏବେ ମୁଁ ଘରକୁ ପଳେଇଥିଲି, ପୁଣି ଆଉ 3 ଘଣ୍ଟା ପରେ ଆସିଲି ବାରିପଟକୁ ଏମାନଙ୍କୁ ଦେଖିବାକୁ ଆଉ ଘାସ ପକେଇବାକୁ, କାରଣ ଟିକେ ଖାଇବାକୁ ଦେବାକୁ ପଡ଼ିବ ଆଉ ପାଣି ବି ଦେବାକୁ ପଡ଼ିବ ୟାଙ୍କୁ, ଯେହେତୁ ଖରା ବହୁତ ଜୋର ହେଉଛି। ତ ଦେଖନ୍ତୁ, କାଳି ସେଇଠି ଠିଆ ହେଇଛି ଭିତରେ। ଆପଣମାନଙ୍କୁ ଭଲସେ ଭିଜିବଲ୍ ହେଉନଥିବ, ମୁଁ ଭିତରେ ଯାଇକି ଦେଖାଉଛି। ତ ଦେଖନ୍ତୁ, ଏପଟେ ରଞ୍ଜୁଆ ରାଣୀ ଠିଆ ହେଇଛନ୍ତି ସେପଟକୁ ଅନେଇକି ମୋତେ ଦେଖିଦେଲେଣି। ପୁରା ଟ୍ରେ ଫ୍ରେ ଗଡ଼େଇ ଦେଇଛି, ଖାଇ ପିଇକି ପୁରା ଛିନଛତ୍ର କରିଦେଇଛି ସେ ଜାଗାକୁ। ତ ଏପଟେ ଦେଖନ୍ତୁ, ଆମର କାଳୀ ମାମୁଁ ଶୋଇଛନ୍ତି, ମୋତେ ଦେଖି ଉଠିଗଲେ, ସମ୍ମାନ ଜଣେଇଲେ ମୋତେ। ତ ଏଠି ଘାସ ଆଣିକି ଦେଇଦେଇଛି ଆମର ଲୋକ, ଯେମିତି କହିଥିଲି ଆପଣଙ୍କୁ, ଆମର ଘାସ ଗୋଟେ ଟ୍ରିପ୍କୁ 100 ଟଙ୍କା ଦିଆ ହୁଏ। ତ ସେ ଲୋକ ଆଣିକି ଦେଇଦେଇଛି ଆଉ ଆମେ ତାକୁ 100 ଟଙ୍କା ଦେଇଦେଇଛୁ। ତ ଦେଖନ୍ତୁ, ସେ 2-3 ଦିନକୁ ଥରେ ଆଣିକି ଏମିତି ଘାସ ଦେଇଦିଏ, ଆମର ଗୋଟେ 2 ଦିନ ଚାଲିଯାଏ ଘାସ ଏମିତି। ତ ଏବେ ମୁଁ କାଳିକି ଘାସ ପକାଉଛି। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5:30 ଖଣ୍ଡ ହେବ। ତ ଏବେ ଗାଈମାନଙ୍କୁ ଖାଇବା ଦିଆହେଉଛି ଆମର। ତ ଦେଖନ୍ତୁ, ଏଇଠି ଏମାନେ ଠିଆ ହେଇଛନ୍ତି। ଏବେ ଗୋବର ଫୋବର ଉଠା ହେବ, ତାପରେ ଏମାନଙ୍କୁ ଖାଇବା ଦିଆହେବ, ପାଣି ଥୁଆ ହେଇକି ଆମେ ପୁଣି ପଳେଇବୁ।